ଫିଲ୍ମ ନିର୍ଦ୍ଦେଶକଙ୍କୁ ବିବାହ କରିବେ ଅନୁଷ୍କା। ତେବେ ଅନୁଷ୍କା ଜଣେ ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ଅନୁଷ୍କା ଏହାକୁ ସ୍ୱୀକାର କିମ୍ବା ଅସ୍ୱୀକାର ମଧ୍ୟ କରିନାହାନ୍ତି। ହେଲେ ଘନିଷ୍ଠ ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ସେ ବିବାହ କରିବେ ବୋଲି କୁହାଯାଉଛି। ବାହୁବଳୀ ଫିଲ୍ମ ପରେ ଅନୁଷ୍କା ପ୍ରଭାସଙ୍କୁ ଡେଟ୍ କରୁଥିବାର ଶୁଣିବାକୁ ମିଳିଥିଲା। ଗୁଜବ ଆରମ୍ଭ ହେବା ମାତ୍ରେ ଅନୁଷ୍କା କହିଥିଲେ, ମୁଁ ପ୍ରଭାସଙ୍କୁ 15 ବର୍ଷରୁ ଅଧିକ ସମୟରୁ ଜାଣିଛି, ସେ ମୋର ଭଲ ବନ୍ଧୁ, କିନ୍ତୁ ଏହି ସମ୍ପର୍କକୁ ଅନ୍ୟ କୌଣସି ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଏହା ପୂର୍ବରୁ ଅନୁଷ୍କା ହାଇଦ୍ରାବାଦର ଜଣେ ବ୍ୟବସାୟୀଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ବୋଲି କୁହାଯାଉଥିଲା। ଏହି କଥାକୁ ମଧ୍ୟ ଅସ୍ୱୀକାର କରି ସେ କହିଥିଲେ ଯେ, ମୁଁ ଯେତେବେଳେ ବିବାହ କରିବି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି। ହେଲେ ଏବେ ଗଣମାଧ୍ୟମରେ ସୂଚନା ରହୁଛି କି ଅନୁଷ୍କା ଆଗକୁ ଜଣେ ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଏ କଥାଟି ଆଗକୁ କେତେ ଦୂର ସତ ପ୍ରମାଣିତ ହେଉଛି ତାହା ଆଗକୁ ଜଣାପଡ଼ିବ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।